ମୋର କ'ଣ ଅଛି? ମୋର ଏଇଠି ଡେଲି ରହୁଛି, ପାଠ ପଢ଼ୁଛି, ଭିଡ଼ିଓ ବନଉଛି, ୟୁଟ୍ୟୁବରେ ପକଉଛି। ମୋର କ'ଣ ମାନେ ପାଠ ପଢ଼ିବା ପାଇଁ ପୁରା ସେଟଅପ୍ଟା ବନେଇଦେଲି, କାରଣ ଏଠି ଲାଇଟ୍ ମାଇଟ୍ ନାହିଁ। ତ ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଭଲରେ ଥିଲେ ସମସ୍ତେ, ଭଲରେ ଅଛନ୍ତି ସମସ୍ତେ ଆଉ ଭଲରେ ରହିବେ ମଧ୍ୟ ସମସ୍ତେ। ତ ଚାଲନ୍ତୁ ପୁଣି ଥରେ ଭଲରେ ଭଲରେ ଷ୍ଟାର୍ଟ କରିବା ଏଇ ଭଲ ବ୍ଲଗ୍ଟି। ତ ଆଜିକାର ଅପଡ଼େଟ୍ ହେଲା କାମ ସବୁ। ଆଜି ସଟର୍ ପୁରା ଟେକିଦେଲି ମୁଁ, ବହୁତ କଷ୍ଟରେ ଟେକିଲି। ଫାଷ୍ଟ ଏପଟେ ଲଗେଇକି ଟେକିଲି, ପୁଣି ଭିତରକୁ ଯାଇକି ଟେକିଲି। ଆଉ ତାପରେ ହେଉଛି ଡିଜି ବନ୍ଦ କରିନି, ଡିଜି ବନ୍ଦ କରିବା ପାଇଁ ପଡ଼ିବ। ଲାଇଟ୍ ବନ୍ଦ କରିନି, ଲାଇଟ୍ ବନ୍ଦ କରିବା ପାଇଁ ପଡ଼ିବ। ଫ୍ରେଶ୍ ଟିକେ ହେଇଯିବା। ଫ୍ରେଶ୍ ଟିକେ ହେଇସାରିଲା ପରେ ତାପରେ ଗାଡ଼ି ଆଜି ଯେତିକି ସବୁ ଅଛି ତାର ବି କାମ କରିବାର ଅଛି। ପାଠ ତ ଆଜି ପୁରା ପଢ଼ା ହେଇଛି, କାଲି ରାତି ସାରା ପଢ଼ା ହେଇଛି ବସିକି, ଏଇଠି ବସିକି ପଢ଼ା ହେଉଥିଲା। ଆଉ ଟିକେ ଗଲେ ପଢ଼ାପଢ଼ି କରିଦେବା, ଇଣ୍ଟର୍ନସିପ୍ର ବି ପ୍ରୋଗ୍ରାମ୍ ଅଛି। ତ ସେଥିପାଇଁ ଚାଲନ୍ତୁ ଟିକେ ଫ୍ରେଶନେସ୍ ହେଇ ଆସିବା, ତାପରେ ଡିଜେ ଚଲେଇବା ପାଇଁ ଯିବା। ଆଉ ଡିଜେ ଖୋଲିଦେବା, ଏବେ ଅନ୍ କରିଦେବା, ଅଟୋ ମୋଡ୍ ଅନ୍। ଏପଟର ଘାସ ମାସ କେତେ ଉଠିଛି ଦେଖୁଛନ୍ତି ତ? ସାପ ଫାପ ପ୍ରବଳ ରୁହନ୍ତି, ତଥାପି ମୋତେ ଏଥିରେ ଡ୍ୟୁଟି କରିବା ପାଇଁ ପଡ଼େ। ତ ଏଇଟା ତାର ସୁଇଚ୍, ତାକୁ ଆମେ ବନ୍ଦ କରିଦେବା ଏବେ, ଲାଇଟ୍ ଅଫ୍। ରେନକୋଟ୍ ଗୁଡ଼ା ଭାଙ୍ଗିକି ପୁରେଇ ଦେଇତେ ପଡ଼ିବ ବ୍ୟାଗ୍ରେ। ତ ସାଙ୍ଗମାନେ, ଏବେ ପଢ଼ାପଢ଼ି ପୁରା ଚାଲିଥିଲା। ସାଙ୍ଗମାନେ, ଆଜି ଗୋଟେ ମୋର କଲେଜରେ ମିନ୍ସ ଇଣ୍ଟରଭ୍ୟୁ ଟାଇପ୍ର ହେବ, କାରଣ ଆମ କଲେଜକୁ ଗୋଟେ କ୍ୟାମ୍ପସ୍ ଆସିଥିଲା, that is based on GIS। ତ ଟୋଟାଲି ପ୍ୟାକେଜ୍ ଥିଲା 3.50 ଲାକ୍ସର, କିନ୍ତୁ ଟ୍ରେନିଂ ପିରିୟଡ଼ରେ 2.40 ଲାକ୍ସ ଦେବା। ତ ଭୁବନେଶ୍ୱର ହିଁ ତା'ର ଜବ୍ ରିକ୍ୱାରମେଣ୍ଟ ଥିଲା, ତ ଟ୍ରେନିଂ ଆଉ ଟେଷ୍ଟିଂ ପର୍ପଜ୍ରେ ଜିଆଇଏସ୍ର। ତ ତା ପାଇଁ ମୁଁ ତ ପକେଇ ଦେଇଥିଲି, ବଟ୍ ଯେହେତୁ ମୁଁ ଆଗରୁ ଯାଇକି ପ୍ଲେସମେଣ୍ଟ ସେଲ୍ରେ TIPI ଦେଇନଥିଲି, ତ ସେଥିପାଇଁ ମୋତେ ଗୋଟେ ମୁସ୍କିଲ ଝେଲିବାକୁ ପଡ଼ିଲା। ସେମାନେ କହିଲେ କି ଯାହାର ଇଂଲିଶ କମ୍ୟୁନିକେସନ୍ ସ୍କିଲ୍ ବହୁତ ବେଟର୍ ଥିବ, ବହୁତ ବହୁତ ବେଟର୍ ଥିବ, ସେମାନେ ହିଁ ଏ ଜବ୍ଟାର ସୁଯୋଗ ମିଳିବ। ତ ଯଦି ଆପଣ ଭାବୁଛନ୍ତି କି ଆପଣ ଇଂଲିଶ କମ୍ୟୁନିକେସନ୍ ସ୍କିଲ୍ ବେଟର୍ ଅଛି, ତ ଯାଇକି ପ୍ଲେସମେଣ୍ଟ ସହିତ କଥା ହୁଅନ୍ତୁ। ତ ମୁଁ ଯାଇକି କଥାବାର୍ତ୍ତା କରିଛି, ତ ମ୍ୟାମ୍ କହିଲେ ଠିକ୍ ଅଛି, କାଲି ଗୋଟେ ଟେଲି କମ୍ୟୁନିକେସନ୍ ଥ୍ରୁରେ ତୁମର ଇଣ୍ଟରଭ୍ୟୁ ହେବ, ଆଉ ଯଦି ତୁମର ଭଲ ପରଫର୍ମାନ୍ସ ହେଲା ଦେନ୍ ଆମେ ତୁମ ନାଁଟାକୁ ଦେବୁ। ତ ମୋର ତ ଇଂଲିଶ ଯାହା ଭାଇ, ତଥାପି କନଫିଡେନ୍ସ ଅଛି, ଟିକେ ଏକ୍ସପିରିଏନ୍ସ ନେବା, ଭଲ ହଉ ନ ହଉ ଦେଖାଯିବ। କାଲି ଟିକେ ମୁଡ଼ଟା ଭାଇ ଭଲ ରହିଲାନି, ଟିକେ ଏପଟ ସେପଟ ହେଇଯାଇଥିଲା ମୁଡ଼ଟା, ତଥାପି ପଢ଼ାପଢ଼ି ହେଇଛି। ତ ଆଜି ବର୍ଷାରେ ଭିଜି ଭିଜି ହିଁ ଲାଗୁଛି, ଯିବା ପାଇଁ ପଡ଼ିବ ମୋତେ ପଟିଆରେ ଇଣ୍ଟର୍ନସିପ୍ କରିବା ପାଇଁ। ତ ସାଙ୍ଗମାନେ, ଇଏ ହେଉଛି ପାରାର ପର। ତ ଆଗରୁ ଏଇ ଜିନିଷଟା ଆମେ କାନ କୁଣ୍ଡେଇବା ପାଇଁ ୟୁଜ୍ କରୁଥିଲୁ। ଏଇ ଏତିକି ବାଟ ରଖିଦେବୁ ଆଉ ଏତିକି ସବୁ ଚିରି ଦେଉଥିଲୁ। ଏଇଟା ତ ଚାର୍ଜରଟା। ଆଚ୍ଛା, ଏଇଟା ତାର ବ୍ୟାଟେରୀ ଗୁଡ଼ା। ୟା ପ୍ରାଇସ୍ ଭାଇ କେତେ ପଡ଼ୁଛି?
10 ଲକ୍ଷ।
10 ଲକ୍ଷ। ରେଡ଼ି। ଓହୋ।
ଦେଲେ ଦେଖିଲେ କିଛି।
କାଇଁ ନା ତ କେହି ଦେଖିନାହାନ୍ତି।
ନାଇଁ, ମୋର ଯୋଉ ଆଧାର କାର୍ଡ଼ଟା କହୁଥିଲ କରିବାକୁ।
ଓ ଆଚ୍ଛା, ଆପଣଙ୍କ ଆଧାର କାର୍ଡ଼ ନା? ନା, ମୁଁ ସେଇଟା ଦେଖିନାହିଁ, ୟୁଟ୍ୟୁବରେ ଦେଖିତେ ପଡ଼ିବ। ମୋର କ'ଣ ଅଛି? ମୋର ଏଇଠି ଡେଲି ରହୁଛି, ପାଠ ପଢ଼ୁଛି, ଭିଡ଼ିଓ ବନଉଛି, ୟୁଟ୍ୟୁବରେ ପକଉଛି। ମୋର କ'ଣ? ତ ଗାଡ଼ିରେ ଏବେ ମାଲ ସବୁ ଲୋଡ଼ ହେବା ପାଇଁ ବସିଛନ୍ତି। ଡ୍ୟୁଟି ଓଭର ହେଇଗଲା। ସୁଇଟିକୁ ପାର୍କିଂ କରାହେଇଥିଲା ଏଇଠି, ଦେଖନ୍ତୁ କେଉଁଠି ପାର୍କିଂ ହେଇଛି, ବର୍ଷା ପକାଉଥିଲା ବୋଲି। ଚାଲ ସାଙ୍ଗମାନେ, ଯେ ଆସିକି ପହଞ୍ଚିଗଲି। ଆଉ ଖାଇବା ଆପଣ ଦେଖୁଥିବେ, ସେ ଆଳୁ ଚପ୍ 15 ଟଙ୍କାରେ ଆଣିଛି, ଆଚାର ଟିକେ, ଭାତ ଟିକେ, ବାସ୍ ଭାଇ ରେଡ଼ି। ତ ସାଙ୍ଗମାନେ, ଖାଇବା ତ ସରିଗଲା, ଏବେ ଟିକେ ପ୍ରିପାରେସନ୍ ହେଇଯିବା। ପ୍ରିପାରେସନ୍ ହେଇକି ଶୋଇପଡ଼ିବା। ତ ଡ୍ରେସ୍ ପିନ୍ଧିଦେବା, ବ୍ୟାଗ୍ ମ୍ୟାଗ୍ ପ୍ୟାକିଂ କରିଦେବା, ତାପରେ ଶୋଇବା। ତ ସାଙ୍ଗମାନେ, ଅଧଘଣ୍ଟା ଆହୁରି ଅଛି, ତ ସେଥିପାଇଁ ଭାବିଲି ଟିକେ ମନ୍ଦିର ଆଡ଼େ ପଳେଇ ଆସିବି, ପାଖରେ ତ ଅଛି। ତ ମନ୍ଦିରକୁ ଟିକେ ପଳେଇ ଆସିଲି, ଭୋଗ ନେଇକି ପଳେଇ ଆସିଲି। ଟିକେ ଭୋଗ କରିବି ଆଉ ଟିକେ ବସିବି ଅଧଘଣ୍ଟେ 15 ମିନିଟ୍ ଆଡ଼େ, ଟିକେ ମେଡ଼ିଟେସନ୍ କରିବି। ଆଉ ମେଡ଼ିଟେସନ୍ କରିସାରିଲା ପରେ ହିଁ ଯିବି। ଆଉ ରେନକୋଟ୍ ମେନକୋଟ୍ଟା ବି ଖୋଲିବାକୁ ପଡ଼ିବ, ବର୍ଷା ହେଇନାହିଁ, ଝିପି ଝିପି ମଝିରେ ପକେଇଥିଲା।
ମନେ ପଡ଼ିଲା ଏ ଜୀବଟି କିଏ? ସମୁଦ୍ର ମନ୍ଥନରେ ଯିଏ ହେଲ୍ପ କରିଥିଲା ରାମଚନ୍ଦ୍ରଙ୍କୁ। ସେମାନଙ୍କୁ ପଚାରିଲି, ସେମାନେ କହିଲେ କି ବଡ଼ ମନ୍ଦିର ପଛପଟେ ଅଛି ଟଏଲେଟଟା, ତ ଯିବା ପାଇଁ ପଡ଼ିବ। ଗୋଡ଼ ହାତ ମୁହଁ ସବୁ ଧୁଆ ହେଇଗଲା। ତ ବହୁତ ବଢ଼ିଆ ଜାଗାଟା ଏଇଟା, ବହୁତ ଶାନ୍ତି ଲାଗିଲା ଭାଇମାନେ। ତ ମୁଁ ଭୋଗ ନେଇ ଆସିଛି, ତ ଭୋଗ ଲଡ଼ୁ ଗୋଟେ ଖାଇବି ଆଉ ଦୁଇଟା ରଖିଦେବି। କ'ଣ ଲେଖିବ ଏଇଠି କିଛି ଜଣାପଡ଼ୁନି, ଟାସ୍କ ବି କରାହେଇନି। ତ ପହଞ୍ଚିଗଲି ଆସି ରୁମ୍ରେ। ତ ଖାଇବା କିଛି ଖାଇନାହିଁ, ତ ଖାଇବାକୁ ପଡ଼ିବ। ବାସନଟା ମାଜିଥିଲି, କେବଳ ବେଲାଟା ହାଣ୍ଡିଟା ରହିଛି, ତାକୁ ମାଜି ନାହିଁ। ତ ଖାଇକି ମ୍ୟାମ୍କୁ କଲ୍ କରିଦେବାକୁ ପଡ଼ିବ ପ୍ଲେସମେଣ୍ଟ ସେଲ୍ର। ତ ମୋର TI PIଟା ନେବାର ଅଛି, ନହେଲେ ମୁଁ ପ୍ଲେସମେଣ୍ଟ ପାଇଁ ବି ହେଇପାରିବନି ୟାର। ତ ଖାଇକି କେତେବେଳେ କରିବି, ସବୁ ଜଲ୍ଦି ଜଲ୍ଦି କରିଦେବି ଭାବିଲେ କିଛି ହେବନି, କରିବା ପାଇଁ ପଡ଼ିବ। ତ ସାଙ୍ଗମାନେ, ଇଣ୍ଟରଭ୍ୟୁଟା ଏବେ ଦେଇଦେଲି ଟେଲିଫୋନିଂ ମାଧ୍ୟମରେ। ପ୍ରଥମେ ଗୁଗୁଲ୍ ମିଟ୍ରେ ଜଏନ୍ ହେଲି, ତାପରେ ଟେଲିଫୋନ୍ ମାଧ୍ୟମରେ ଜଏନ୍ ହେଲି। ତ ମ୍ୟାମ୍ ବହୁତ ବଢ଼ିଆ ସୁନ୍ଦର କୋଅପରେଟ୍ କରି କହିଲେ ଆଉ ମୋ ମିଷ୍ଟେକ୍ ସବୁ ବୁଝେଇଦେଲେ। ତ ମୋର ମିଷ୍ଟେକ୍ ଏଇଆ ଥିଲା କି ମୁଁ ଟିକେ ଅଧିକା ଗପି ଦେଉଥିଲି, ମିନ୍ସ ବହୁତ ସାରା ଡେସ୍କ୍ରାଇବ୍ କରୁଥିଲି, ଯେଉଁଟାକି ଯଦି ଜଣେ ଇଣ୍ଟରଭ୍ୟୁର ଅଛନ୍ତି, ମୋର ଇଣ୍ଟରଭ୍ୟୁ ନେଉଛନ୍ତି, ତ ସେମାନେ ପେସେନ୍ସଫୁଲି ଶୁଣିବାଟା ଏତେ ଦୂର ମାନେ ଯଥାର୍ଥ ନୁହେଁ। ତ ବହୁତ ସର୍ଟଲି କହିବାର ଅଛି ଆଉ ପଏଣ୍ଟ ଗୁଡ଼ା କହିବାର ଅଛି। ତ ମ୍ୟାମ୍ ସେଇଟା କହିଲେ। ମ୍ୟାମ୍କୁ ବହୁତ ବହୁତ ଧନ୍ୟବାଦ, ବହୁତ ଶିଖିବା ପାଇଁ ମିଳିଲା। ତ ସେଥିପାଇଁ ମୋ ଖାଇବା ପ୍ରୋସେସଟା ରହିଯାଇଥିଲା, ମୁଁ ଏଥର ପର୍ଯ୍ୟନ୍ତ ଖାଇନି, ରୋଷେଇ କରି ରଖିଦେଇଛି। ମ୍ୟାମ୍ 10 ମିନିଟ୍ସ କହିଥିଲେ। ତ ଠିକ୍ ଅଛି, ଏବେ ଯାଇକି ଟିକେ ରୋଷେଇ କରିଦେବା। ରୋଷେଇ କ'ଣ କରିବା? ଆଳୁ ଭାଜିଦେବା, ଆଚାର ଅଛି, ଆଚାର ଆଳୁ ଭଜା ମଗେଇ ଭାତ ଖାଇଦେବା। ଆଉ ବର୍ଷା ବହୁତ ଜୋର ହେଲାଣି, ଦେଖୁଥିବେ କଳା ପୁରା ମେଘ, କିନ୍ତୁ ସୁଇଟି ସେଇଠି ପାର୍କିଂ ହେଇଛି। ମନଟା ଦୁଃଖ, ତାକୁ ଉପରକୁ ଉଠେଇ ନାହିଁ। ମୁଁ ଭାବିଲି ବର୍ଷା ହେବନି। ବାସ୍, ଆଉ ଦେଖୁଥିବେ ଖାଇବାଟା ଏଇଠି ଏନ୍ଜୟ କରି ଖିଆ ହେଉଥିଲା, ପୁରା ଖିଆ ଯିବ ଏଇଠୁ। ଆଉ ଆଚାରଟା ଆଣି ପକେଇ ଦେଇ ଖାଇବି। ଭଜା ରାତି ବେଳୁ ପାଇଁ ରଖିଦେଇଛି, ଆସିଲେ ରାତି ବେଳକୁ ଖାଇଦେଇକି ପଳେଇବା। ଆଉ ନିଦ ମିଦ ଛାଡ଼ିଗଲା। ପ୍ଲେସମେଣ୍ଟରେ ସେ ଯେଉଁ ଇଣ୍ଟରଭ୍ୟୁ ହେଲା, ତ ମ୍ୟାମ୍ ସେଠି ସିଲେକ୍ଟ କରିଦେଲେ। କଲେଜ ତରଫରୁ ତ ସିଲେକ୍ଟ ହେଇଯାଇଛି, ତାପରେ କମ୍ପାନୀ ତରଫରୁ ଗୋଟେ PI round ହେବ, TI round ବି ହେବ। ତ ଫାଷ୍ଟ ଟେକ୍ନିକାଲ୍ ରାଉଣ୍ଡଟା ହେବ। ଟେକ୍ନିକାଲ୍ ରାଉଣ୍ଡ ପାଇଁ ଏବେ ପ୍ରିପାରେସନ୍ ମୋର ଚାଲିଛି। ପୁରା ନିଦ ମିଦ ଛାଡ଼ିଗଲାଣି, ତ ମୁଁ ଟିକେ ପଢ଼ିଦିଏ, ତାପରେ ପୁଣି ଦେଖା ହେବ। ସାଙ୍ଗମାନେ, ଫ୍ରେଶ୍ ହେଇ ଆସିଲି, ଏବେ ଖାଇବା ପାଇଁ ବସିଛି। ବାହାରିକି ପଳେଇଥିଲି ଡ୍ୟୁଟି, ଆଉ ଔଷଧ ଖାଇବା ପାଇଁ ଭୁଲି ଯାଇଛି। ପୁଣି ଥରେ ଯିବା ପାଇଁ ପଡ଼ିବ, ଔଷଧ ଖାଇକି ଆସିବା। ଔଷଧ ଖିଆ ସରିଗଲା, ତ ରଖିଦେଇକି ବାହାରେ ପଳେଇବା ଏବେ। ମାନେ ପାଠ ପଢ଼ିବା ପାଇଁ ପୁରା ସେଟଅପ୍ଟା ବନେଇଦେଲି, କାରଣ ଏଠି ଲାଇଟ୍ ମାଇଟ୍ ନାହିଁ। ତ କାଲି ଇଣ୍ଟରଭ୍ୟୁ ପାଇଁ ବି ପ୍ରିପାରେସନ୍ କରିବାକୁ ପଡ଼ିବ। ତ JS ଟେକ୍ନୋଲୋଜିର ମୁଁ କହୁଥିଲି ଯେଉଁ ଇଣ୍ଟର୍ନସିପ୍ଟା କାଲି, ଇଣ୍ଟର୍ନସିପ୍ କହୁଛି, ମିନ୍ସ ପ୍ଲେସମେଣ୍ଟ ପାଇଁ କାଲି ଇଣ୍ଟରଭ୍ୟୁ ଦେବା ପାଇଁ ପଡ଼ିବ। ତ ଅନଲୋଡ଼ କରିବା ପାଇଁ ଗ୍ରୁପ୍ରେ ମେସେଜ୍ କରିଦେଇଥିଲେ, ଆଉ ମୋତେ ପଢ଼ିବା ପାଇଁ ହେବ। ମୁଁ ରୁମ୍ରେ ବସିକି ଏତିକି ସବୁ ସାରିଥିଲି, ଆଉ ପୁଣି ଏଇ ସାଙ୍ଗେ ପଢ଼ିବାକୁ ପଡ଼ିବ ମୋତେ। ପୁରା ରାତି ସାରା ଆଜି ପଢ଼ିବି, ଆଜି ରାତି ସାରା ପଢ଼ିବି, କାରଣ ଏଇଟାର ବେସିକ୍ ବି ମୁଁ ଜାଣିନାହିଁ। ବେସିକ୍ଟା ପଢ଼ିକି ଯିବି, ତାପରେ ଇଣ୍ଟରଭ୍ୟୁ ଦେଇତେ ଯିବି। କିଛି ଜାଣିନି, ଏଇଟା ଫାଷ୍ଟ ଇଣ୍ଟରଭ୍ୟୁ, ଦେଖିବା କଲେଜରେ କ'ଣ ହେଉଛି। ଠିକ୍ ଅଛି ଭାଇ, ବ୍ଲଗ୍ ରଖିବା ତ।